ହାତୀ ଉପଦ୍ରବ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଗତ କିଛି ଦିନ ହେଲାଣି ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଘର ଭିତରେ ପଶି ତାଣ୍ଡବ କରୁଛନ୍ତି ହାତୀପଲ। ବର୍ଦ୍ଧନା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ହାତୀପଲ ଲୋକଙ୍କ ଘରେ ପଶି ଭଙ୍ଗାରୁଜା କରୁଛନ୍ତି। ବନ ବିଭାଗ ଏଯାଏଁ ହାତୀଗୁଡ଼ିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିନାହିଁ। ଏସବୁ ଭିତରେ ଯାହାକୁ ନେଇକି ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ଇଏ ଚିତ୍ର ଆପଣ ଦେଖନ୍ତୁ, ଅଗଷ୍ଟ 19ର ହାତୀ କେମିତି ଘର ଭାଙ୍ଗି ଦେଇଛି। ଅଗଷ୍ଟ 21ରେ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଅଗଷ୍ଟ 22ରେ ବନ ବିଭାଗ ସତର୍କ କରାଉଛି ହାତୀ ପଲକୁ ନେଇ। 19 ତାରିଖର ଚିତ୍ରରେ ଘର ଭାଙ୍ଗିଛି, ବାଇକ୍ ପକେଇଛି। କ'ଣ ଚିତ୍ର ଘଟିଛି ଲୋକମାନଙ୍କର? ଯେତେବେଳେ ହାତୀ ମଣିଷ ଲଢ଼େଇ ହେଉଛି, ଆମେ ଅନେକ ଜାଗାରେ ଦେଖୁଛେ ମଣିଷର ଜୀବନ ଯାଉଛି, କେତେବେଳେ ହାତୀର ଜୀବନ ଯାଉଛି। ହାତୀର ଜୀବନ ବିଶେଷ ପରିସ୍ଥିତି ଭିତରେ ବିଦ୍ୟୁତ ସର୍ଟ ସର୍କିଟ୍, ଫାଶଠୁ ଆରମ୍ଭ କରି ଭିନ୍ନ ଭିନ୍ନ କାରଣ ପାଇଁ ଯାଏ, ଆପଣ ଜାଣିଛନ୍ତି। କିନ୍ତୁ ଘର ଭାଙ୍ଗି ଦେଉଛି, ଆସବାବପତ୍ର, ଧାନ ଚାଉଳ ହାତୀ ନଷ୍ଟ କରୁଛି। ଲୋକମାନେ ତ ଭୟଭୀତ ଅବସ୍ଥାରେ ରହିବେ। ଜଣଙ୍କର ମୃତ୍ୟୁ ଯେତେବେଳେ ହେଉଛି, ତାକୁ ନେଇକି ତ ସମସ୍ତଙ୍କର ଚିନ୍ତା ହେବ। ଯେଉଁମାନେ ଜଙ୍ଗଲ ଅଧିବାସୀ ଅଛନ୍ତି, ଜଙ୍ଗଲ ନିକଟରେ ବସବାସ କରୁଛନ୍ତି ଏବଂ ହାତୀ ମଣିଷର ବାସସ୍ଥାନକୁ ପଳେଇ ଆସୁଛି, କିଏ କହୁଛି ମଣିଷ ହାତୀ ବାସସ୍ଥାନରେ ଘର କରିଛି। ଏସବୁ ଭିତରେ ଯେତେବେଳେ ହାତୀ ଦନ୍ତା ନାକେଦମ କରୁଛି, କାହାକୁ କଚାଡ଼ିଲାଣି, କାହା ଉପରେ ଚଢ଼ିଲାଣି, ବନ ବିଭାଗ ସତର୍କ କରେଇବ ହିଁ କରିବ। କିନ୍ତୁ ବନ ବିଭାଗ ଅନେକ ସମୟରେ ତା ଦାୟିତ୍ୱ ପାଳନ କରୁନି, ଏ ନେଇକି ମଧ୍ୟ ସେଠିକାର ସାଧାରଣ ଲୋକମାନେ ଅଭିଯୋଗ କରନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ହାତୀ ସେଠି ଜଳକ୍ରୀଡ଼ା କରୁଛନ୍ତି। ପାଣି ଭିତରେ ହାତୀ, ତାର ହାତୀ ଛୁଆ ସମସ୍ତେ ମଧ୍ୟ ଅଛନ୍ତି। ବନ ବିଭାଗ ସତର୍କ କରାଉଛି ଯେ ହାତୀ ପଲ ଆସିଛି, ସମସ୍ତେ ସାବଧାନ ରୁହନ୍ତୁ। ବନ ବିଭାଗ ମଧ୍ୟ ଭିନ୍ନ ଭିନ୍ନ ଜାଗାରେ ଆପଣ ଦେଖନ୍ତୁ ମାଇକ୍ ସାହାଯ୍ୟରେ, ଯଦି ତାର ଅଡ଼ିଓ ଅଛି ଆମେ ବି ଟିକେ ଶୁଣିପାରିବା, ମାଇକ୍ ସାହାଯ୍ୟରେ କିଭଳି ଭାବରେ ଲୋକମାନଙ୍କୁ ସତର୍କ କରାଉଛି ଯେ ସମସ୍ତେ ସାବଧାନ ରୁହ, ଦନ୍ତା ଆସିଛି, ହାତୀ ପଲ ଆସିଛନ୍ତି। 12 ଟିକିଆ, 8 ଟିକିଆ, 16 ଟିକିଆ ହାତୀ ପଲ କେମିତି ଭିନ୍ନ ଭିନ୍ନ ସମୟରେ ଅଧିକ ଭାବରେ ଉତ୍ପାତ କରନ୍ତି। ବର୍ତ୍ତମାନ ସମୟରେ ତଳି ରୁଆ ହେଇଛି, ଧାନ ଥୋଡ଼ ବାହାରି ନାହିଁ। ଏଭଳି ସ୍ଥିତିରେ ଯଦି ସେ ରୁଆ ତଳିକୁ ଚକୁଡ଼ି ଦେବେ ହାତୀପଲ, ତାହେଲେ ଚାଷ କେଉଁଠିକି ଯିବ, ତାକୁ ବି ନେଇକି ସମସ୍ତଙ୍କର ଚିନ୍ତା ଅଛି।